ଯାହା କରିଛି ସବୁ ଠିକ କରିଛି। ଚାଲ ଚୁମକି, ତୋତେ ନିଶ୍ଚୟ ନ୍ୟାୟ ମିଳିବ। ମୁଁ ତୋ ସାଥିରେ ଅଛି। ଚାଲ, ଆମେ କଚେରୀ ଯିବା। ଆରେ ଚାଲ।
ଭାଇ, ଏ ପାଣି ସଫା ଦୋଷ ବଦଳ ପଡ଼ିବ ଭାଇ, ନହେଲେ ମୁଁ ବର୍ବାଦ ହେଇଯିବ, ବର୍ବାଦ। ମୋ ମନ୍ତ୍ରୀ ପଦ ଆଉ ରହିବନି ଭାଇ।
ତୁ ଚିନ୍ତା କରନି ନା, ମୁଁ ଅଛି ମାନେ ତୋ ଦେହରେ ପାଣି ଟୋପାଏ ପଡ଼ିବାକୁ ଦେବିନି ନା।
ଶକ୍ତି, ତୁ ବି ଥାନାରେ ମୋ ପୁଅ ବିରୋଧରେ ଥାନାରେ ସାକ୍ଷୀ ଦବ ନା?
ହଁ ମ୍ୟାଡ଼ାମ, ମୁଁ ଥାନାରେ କହିବି ଜଗନ ଚୁମକି ରାଜା ଦେଇଛି ବୋଲି। ହଁ, ମୁଁ ଥାନାରେ ଯିବି।
ଆରେ ହାରାମଜାଦା, କଣ କହିଲୁ କୁକୁର? ତୋ ଥାନା ଯିବ ନାହିଁ, ମୋ ପୁଅ ବିରୋଧରେ ସାକ୍ଷୀ ଦବ ନା? ଏଇ ଦେଖ ତୋ ଅବସ୍ଥା କଣ ହଉଛି ସାଲା।
ସପନି ବେହେରା, ତୁ ମନେ ମନେ ଭାବୁଛୁ ମୋ ଭଣଜାକୁ ଜେଲ ପଠେଇ ଦେବ? ଆଇଆ ନାଇଁ ଭାଇ, ମୋ ଭଉଣୀ ଦୁର୍ଗାର ଋତୁ ପରିବର୍ତ୍ତନ ତୁ ଜାଣିନୁ। ସେ ଶ୍ରାବଣରେ ବର୍ଷକୁ ଫେରେଇ ଆଣିବ। ତେଣୁ ଭଲରେ କହୁଛି, ତୋ ଝିଅ ଚୁମକିକୁ ମୋ ଭଣଜା ଜଗନ ସହିତ ବାହା ଦେବାକୁ ରାଜି ହୋଇଯା, ନହେଲେ ଶୁଣ, ନମ୍ବର।
ହେ ଭଗବାନ, ମୁଁ ତମର କି ଅନ୍ୟାୟ କରିଥିଲି ପ୍ରଭୁ? କାହିଁକି ମୋ ଝିଅର ଏତେ ବଡ଼ ସର୍ବନାଶ କଲ? ଏବେ ମୁଁ କଣ କରିବି? କାହା ପାଖକୁ ଯିବି? କଣ କହିବି? ଇଏ ଗୋଟେ ଅଖାଡ଼ୁ ଜାଗା ରଖା। ଆରେ କାହାକୁ?